ସହି ହେଉନି ଇଣ୍ଡିଗୋ ଧୋକ୍କା। ଭାଙ୍ଗିଲା ଧୈର୍ଯ୍ୟ ବେକାବୁ ଯାତ୍ରୀ। ଏୟାରପୋର୍ଟରେ ଇଣ୍ଡିଗୋ ହାଏ ହାଏ ନାରା। ଟିକେଟ୍ କାଉଣ୍ଟରରେ ଚଢିଲେ, ଚିଲ୍ଲାଇ ଚିଲ୍ଲାଇ ହାଲିଆ ହେଲେ। ଏ ଦୃଶ୍ୟ ମୁମ୍ବାଇ ଏୟାରପୋର୍ଟର। ଆଉ ଆପଣ ଦେଖୁଥିବା ଏ ମହିଳା ଜଣେ ଫ୍ରାନ୍ସ ନାଗରିକ। ବାରମ୍ବାର ତାଙ୍କର ଫ୍ଲାଇଟ୍ ରିସିଡ୍ୟୁଲ କ୍ୟାନସଲ ହେବା ପରେ ଧୈର୍ଯ୍ୟହରା ହୋଇ ଇଣ୍ଡିଗୋ ଟିକେଟ୍ କାଉଣ୍ଟରରେ ହଙ୍ଗାମା କରିଛନ୍ତି ସେ। ଇଏ କେବଳ ଜଣେ ନୁହେଁ, ଏମିତି ଶହ ଶହ ଯାତ୍ରୀଙ୍କ ଅସହାୟତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କାହାର ଜରୁରୀ ମିଟିଂ ଥିଲା ତ ଆଉ କାହାର ଆତ୍ମୀୟ ମୃତ୍ୟୁଶଯ୍ୟାରେ ପଡ଼ିଛନ୍ତି। କିଏ ନିଜ ବିବାହ ଉତ୍ସବରେ ପହଞ୍ଚି ପାରିନି ତ କିଏ ବୁଲିବାକୁ ଆସି 5 ଦିନ ହେଲା ଫସି ରହିଛି। ଏୟାରପୋର୍ଟରେ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବା ପରେ ଯାତ୍ରୀ ଏବେ କାନ୍ଦିଲେଣି।
अभी लाइव चैनल है, इसलिए गाली नहीं देना चाहता हूँ, नहीं है तो वरना उसको गाली देना मन लगता है। इतना गंदा सर्विस दे रहा है ना।
हमारा टाइमिंग था 8:30 बजे था, हम यहाँ पे 7 बजे पहुँच चुका है। यहाँ पे आने के बाद कैंसिल बता रहा है।
Everybody else, all the other airlines have now double, triple the prices. They're making use of this. At least for the people's sake, the government should have said, don't increase the prices and give an opportunity.
ଯାତ୍ରୀମାନେ କାଉଣ୍ଟରରେ ଇଣ୍ଡିଗୋ କର୍ମଚାରୀଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲୁଥିବା ବେଳେ ସେମାନଙ୍କ ପାଖରେ ସନ୍ତୋଷଜନକ ଉତ୍ତର ନାହିଁ। ତେଣୁ ଅନେକ ସ୍ଥାନରେ ଗଣ୍ଡଗୋଳ ସହ ଉଚ୍ଚ ସ୍ୱରରେ ପାଟି କରି ବିମାନ କମ୍ପାନୀ କର୍ମଚାରୀଙ୍କ ଉପରେ ରାଗ ସୁଝାଉଛନ୍ତି ଯାତ୍ରୀ। ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀଙ୍କ ଅବସ୍ଥା ଟିକିଏ ଦେଖନ୍ତୁ। 2 ତାରିଖରେ ପୁନେରୁ ପୁରୀ ଆସିଥିଲେ ଜଗା ଦର୍ଶନ ପାଇଁ। ବୁଲାବୁଲି ସାରି ଆଜି ଫେରିବାକୁ ବସିଲେଣି, ହେଲେ ସେଦିନଠାରୁ ଏଯାଏଁ ତାଙ୍କର ଲଗେଜ ଆସିନି।
यहाँ पर जब हम 2 तारीख को आए, 2 तारीख से लेके आज 6 तारीख है, अब तक हमारा लगेज जो है वो हमें मिला नहीं और हम लोग रोज नया कपड़ा, नया बैग लेके यहाँ पर घूम रहे हैं। यहाँ तक कि बनियान और अंडरवेयर भी हमने नया परचेज करना पड़ा, क्योंकि हमारा सारा लगेज उधर ही है और जो अभी उनको भी पता नहीं और हमको भी पता नहीं।
ଇଣ୍ଡିଗୋ ବିମାନରେ ଟିକେଟ୍ କରି ନାକେଦମ ହେଲେଣି। 5 ଦିନ ହେବ ଭୁବନେଶ୍ୱରରୁ ଦିଲ୍ଲୀ, ମୁମ୍ବାଇ ସହ ଦେଶର ପ୍ରମୁଖ ସହରରେ ଭାରି ହଟହଟା ହେଲେଣି ଯାତ୍ରୀ। ଜରୁରୀ କାମରେ ଯିବାକୁ ଏୟାରପୋର୍ଟରେ ଫସି ରହିଛନ୍ତି। ଖାଲି ଭାରତୀୟ ନୁହନ୍ତି, ଭାରତ ବୁଲି ଆସିଥିବା ବିଦେଶୀ ପର୍ଯ୍ୟଟକ ବି ହନ୍ତସନ୍ତ। ହେଲେ ଏପର୍ଯ୍ୟନ୍ତ ଦୂର ହୋଇପାରୁନି ଇଣ୍ଡିଗୋ ଅଚଳାବସ୍ଥା। କାଲି କେବଳ 400ରୁ ଅଧିକ ବିମାନ କ୍ୟାନସଲ ହୋଇଥିଲା। ସେପଟେ ଦେଶବ୍ୟାପୀ ବିଶୃଙ୍ଖଳା ପାଇଁ ଇଣ୍ଡିଗୋ ଏୟାରଲାଇନ୍ସ କେବଳ କ୍ଷମା ମାଗି ବସି ପଡ଼ିଛି। ଇଣ୍ଡିଗୋ ବିମାନ ସଙ୍କଟ ପରେ ସାରା ଦେଶରେ ବଢ଼ି ଚାଲିଛି ବିମାନ ଟିକେଟ୍ ଦର। ଯେଉଁ ଟିକେଟ୍ ଦର ସପ୍ତାହେ ତଳେ 7000 ଥିଲା, ସେହି ଟିକେଟ୍ ଦର ଏବେ 50,000ରୁ 1 ଲକ୍ଷ ଟଙ୍କା ହୋଇଛି। ଯାତ୍ରୀମାନେ ବି ଉଚ୍ଚା ଦରରେ ଟିକେଟ୍ କିଣିବାକୁ ବାଧ୍ୟ ହେଉଛନ୍ତି। Bureau report, OTV.